ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଜଙ୍ଗଲଟି ସବୁଜ ଗଛପତ୍ରରେ ଭରପୁର ଥିଲା। ସେହି ଜଙ୍ଗଲରେ ବାଘ, ସିଂହଙ୍କ ପରି ହିଂସ୍ର ଜୀବଜନ୍ତୁଙ୍କ ସହ ହରିଣ, ଠେକୁଆଙ୍କ ଭଳି ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ରହୁଥିଲେ। ସେମାନେ ସମସ୍ତେ ଏକାଠି ମିଳିମିଶି ଚଳୁଥିଲେ। ଜଣକର ଅସୁବିଧା ସମୟରେ ଅନ୍ୟ ସମସ୍ତେ ତାକୁ ସାହାଯ୍ୟ କରୁଥିଲେ। ସେଥର ଥାଏ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଆଗମନରେ ନଦୀନାଳ ସବୁ ଶୁଖିଗଲା। ସବୁ ପଶୁପକ୍ଷୀ ଶୋଷରେ ଆଉଟୁ ପାଉଟୁ ହେବାକୁ ଲାଗିଲେ। ସେମାନଙ୍କୁ ତାଙ୍କ ଜୀବନ ବିପଦ ସଂକୁଳ ଦେଖାଯାଉଥିଲା। ସବୁ ପଶୁପକ୍ଷୀ ପାଣି ସନ୍ଧାନରେ ଏଣେ ତେଣେ ଖୋଜି ବୁଲିଲେ, କିନ୍ତୁ କୋଉଠି ବି ପାଣି ଟୋପେ ମିଳିଲାନି। ଶେଷରେ ସିଂହ ଗୋଟେ ସଭା ଡକାଇଲା, ଯେଉଁ ସଭାରେ ଜଙ୍ଗଲର ସବୁ ପଶୁପକ୍ଷୀ ଉପସ୍ଥିତ ଥିଲେ। କଥା ପଡ଼ିଲା ଯେ କେମିତି ଆଉ କୋଉଠୁ ପାଣି ସନ୍ଧାନ କରିବେ। ଠିକ୍ ସେତିକି ବେଳେ ଗୋଟେ କୋଇଲି ସେଠି ଆସି ପହଞ୍ଚିଲା। ସେ କହିଲା, ଏଠୁ ଅନେକ ବାଟ ଦୂରରେ ମୁଁ ଗୋଟେ ଗାଡ଼ିଆ ଦେଖିଛି। ଯଦି ତୁମେମାନେ ସେଠିକି ଯାଅ, ତେବେ ସେଠି ପ୍ରଚୁର ପାଣି ମିଳିଯିବ। ବାଘ କହିଲା, ବର୍ତ୍ତମାନ ଆମର ଯାହା ଅବସ୍ଥା, ଆମେ ଏତେ ଦୂରକୁ ଚାଲି ଚାଲି କେମିତି ଯିବୁ? ସିଂହ କହିଲା, ଏତେ ବାଟ ଯିବା ତ ଆମ ପକ୍ଷେ ସମ୍ଭବ ନୁହଁ। ହଁ, ଯଦି ସମସ୍ତେ ସହଯୋଗ କରିବେ, ତେବେ ଆମେ ଏଇଠି ଗୋଟେ କୂଅ ଖୋଳିପାରିବା। ବର୍ତ୍ତମାନ ସବୁ ପଶୁପକ୍ଷୀ ଚିନ୍ତାରେ ପଡ଼ିଲେ ଆଉ ଶେଷରେ ନିଷ୍ପତ୍ତି ନେଲେ ଯେ ସେମାନେ ସେଇଠି ଗୋଟେ କୂଅ ଖୋଳିବେ। ତାପରେ ଜଙ୍ଗଲର ଗୋଟେ ଭଲ ଜାଗା ଦେଖି କୂଅ ଖୋଳିବା କାମ ଆରମ୍ଭ କରାଗଲା। ସବୁ ପଶୁପକ୍ଷୀ ନିଜ ନିଜ ବଳ ମୁତାବକ ଏହି କାମରେ ଲାଗି ପଡ଼ିଲେ। କିନ୍ତୁ ସେମାନଙ୍କ ଭିତରୁ ଜଣେ ଥିଲା, ଯିଏକି କିଛି କାମ ନ କରି ଚୁପଚାପ ବସି ରହୁଥିଲା। ସେ ଥିଲା ଗୋଟେ କୁକୁଡ଼ା। କୁକୁଡ଼ାଟି ବସି ରହୁଥିବାରୁ ଅନ୍ୟ ପଶୁପକ୍ଷୀ ତାକୁ କାମ କରିବାକୁ କହିଲେ। ହେଲେ କୁକୁଡ଼ା ସଫା ସଫା ମନା କଲା। କହିଲା, ତୁମେମାନେ ଅଯଥାରେ ସମୟ ଆଉ ବଳ ନଷ୍ଟ କରୁଛ। ଏଠୁ ଟୋପେ ବି ପାଣି ବାହାରିବନି। କୁକୁଡ଼ାଠୁ ଏପରି କଥା ଶୁଣି ଅନ୍ୟ ପଶୁପକ୍ଷୀ ତା ଉପରେ ଭୀଷଣ ରାଗିଗଲେ। ତଥାପି ସେ କୁକୁଡ଼ା କଥାକୁ ଧ୍ୟାନ ନ ଦେଇ ତାଙ୍କ କାମ କରିବାକୁ ଲାଗିଲେ। 2-3 ଦିନ ଭିତରେ କୂଅ ଖୋଳିବା କାମ ଶେଷ ହେବାକୁ ଲାଗିଲା। ତଳୁ ଓଦା ମାଟି ବାହାରିବାକୁ ଲାଗିଲା। ଏବେ ସମସ୍ତଙ୍କ ଉତ୍ସାହ ଆହୁରି ବଢ଼ିଗଲା। କିଛି ସମୟ ଭିତରେ ମାଟି ତଳୁ ପାଣି ବାହାରିବାକୁ ଲାଗିଲା। ଏବେ ସମସ୍ତଙ୍କ ଖୁସି କହିଲେ ନ ସରେ। ସତେ ଯେମିତି ପାଣି ରୂପରେ ଅମୃତ ମିଳିଯାଇଥିଲା। ତାପରେ ସମସ୍ତେ ମନ ଭରି ପାଣି ପିଇଲେ। ଏ କଥାଟି କୁକୁଡ଼ା କାନରେ ଯାଇ ପଡ଼ିଲା। ସେ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା। ପାଣି ବିନା ସେ ବି ଶୋଷରେ ଥିଲା। ତେଣୁ ସେ ପାଣି ପିଇବାକୁ କୂଅ ପାଖରେ ଯାଇ ପହଞ୍ଚିଲା। କିନ୍ତୁ ସେଠି ତାକୁ କେହି ପାଣି ପିଇବାକୁ ଦେଲେନି। ସିଂହ କହିଲା, ତୁ କୂଅ ଖୋଳିବାରେ ଆମକୁ ମୋଟେ ସାହାଯ୍ୟ କରିନୁ। ତେଣୁ ଏ କୂଅ କି ଏ ପାଣି ଉପରେ ତୋର ଟିକିଏ ବି ଅଧିକାର ନାହିଁ। ସିଂହ ପାଖରୁ ଏତକ ଶୁଣି କୁକୁଡ଼ାଟି ଭାରି ମନ ଦୁଃଖ କଲା ଆଉ କହିଲା, ମହାରାଜ, ଦୟାକରି ମତେ ଟୋପେ ପାଣି ପିଇବାକୁ ଦିଅନ୍ତୁ, ନହେଲେ ମୁଁ ମରିଯିବି। କୁକୁଡ଼ାର ଏପରି ଅବସ୍ଥା ଦେଖି ସିଂହ ମନରେ ଦୟା ଆସିଲା। ସେ କହିଲା, ତେବେ ଠିକ୍ ଅଛି, ତୁ ଏ କୂଅରୁ ପାଣି ପିଇପାରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତଟି ହେଉଛି, ତୁ ପ୍ରତିଦିନ ସକାଳୁ ବୋବେଇ ଆମକୁ ଉଠେଇବୁ। ଶେଷରେ ବିଚରା କୁକୁଡ଼ା ସିଂହ କଥାରେ ରାଜି ହେଲା ଆଉ ତାପରେ ଯାଇ ସିଂହ କୁକୁଡ଼ାକୁ ପାଣି ପିଇବାକୁ ଦେଲା। ସେବେଠୁ କୁକୁଡ଼ା ସକାଳୁ ଉଠି ବୋବାଏ ଆଉ ଅନ୍ୟମାନଙ୍କୁ ଉଠାଏ।